ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାର୍କ ଲିଖିତ ସୁସମାଚାର 11 ପର୍ବ 22 ପଦ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ଯୀଶୁ ଓ ତାଙ୍କର ଶିଷ୍ୟମାନେ ବେଥନିଆରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଯୀଶୁ ଦୂରରୁ ଗୋଟେ ଡିମ୍ରି ଗଛ ଦେଖିଲେ, ସେଥିରେ ପତ୍ର ଥିଲା। ଫଳ ପାଇବାର ଆଶାରେ ସେ ଯେତେବେଳେ ପାଖକୁ ଆସିଲେ, ଦେଖିଲେ ଯେ ପତ୍ର ବିନା ଆଉ କିଛି ନଥିଲା। ସେଥିରେ ଯୀଶୁ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ। ଯୀଶୁଙ୍କର ଏହି କଥା ଶିଷ୍ୟମାନେ ଶୁଣିଲେ। ଆଉ ଆର ଦିନ ସକାଳେ ସେହି ବାଟ ଦେଇ ଯିବା ସମୟରେ ସେମାନେ ଡିବିରି ଗଛଟି ମୂଳରୁ ଶୁଖିଯାଇଥିବା ଦେଖିଲେ। ସେଥିରେ ପିତର ପୂର୍ବ କଥା ସ୍ମରଣ କରି ଯୀଶୁଙ୍କୁ କହିଲେ, ହେ ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଶାପ ଦେଇଥିଲେ ତାହା ଶୁଖିଗଲାନି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଏହି ଘଟଣା ଦ୍ୱାରା ଯୀଶୁ ଆପଣା ଶିଷ୍ୟମାନଙ୍କୁ ଗୋଟେ ମହାନ ଶିକ୍ଷା ଦେଉଛନ୍ତି। ସେହି ଡିମିରି ଗଛରେ ଫଳ ନଥିବାରୁ ଯୀଶୁ ତାକୁ ଅଭିଶାପ ଦେଲେ ନାହିଁ, କିନ୍ତୁ ଏହି ଡିମିରି ଗଛକୁ ଅଭିଶାପ ଦେବା ଦ୍ୱାରା ଆମର ବିଶ୍ୱାସ କ'ଣ କରିପାରିବ ତାହା ଯୀଶୁ ଆମମାନଙ୍କୁ ବୁଝାଇଛନ୍ତି। ପିତର ଯୀଶୁଙ୍କୁ କହିଲେ, ହେ ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଶାପ ଦେଇଥିଲେ ତାହା ଶୁଖିଗଲାନି। ହେଲେ ତାର ଉତ୍ତର ଯୀଶୁ ଦେଉଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ହେଲେ ପିତରଙ୍କର କଥା ଶୁଣି ଯୀଶୁ ସତ କି ଶୁଖିଗଲା କି ବୋଲି ଯୀଶୁ ପଚାରିଲେ ନାହିଁ। ମାତ୍ର ଯୀଶୁ ଏଠାରେ କହୁଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଯୀଶୁ ଡିମିରି ଗଛ ବିଷୟରେ ଧ୍ୟାନ ଦେଉନାହାନ୍ତି, ବିଶ୍ୱାସ ବିଷୟରେ ସେ ଶିକ୍ଷା ଦେବାକୁ ଚାହାନ୍ତି। ଯୀଶୁ ପୂର୍ବଦିନ ସେ ଡିମିରି ଗଛକୁ ନକାରାତ୍ମକ ବିଷୟରେ କଥା କହିଲେ, ଆଉ କେବେ ହେଁ କେହି ତୋଠାରୁ ଫଳ ନ ଖାଉ, ଏହିପରି ଯୀଶୁ ତାକୁ ଅଭିଶାପ ଦେଲେ। ଯେତେବେଳେ ଯୀଶୁ ଏହି କଥା କହିଲେ, ତାଙ୍କର କନଫିଡେନ୍ସ ଥିଲା, ଆତ୍ମବିଶ୍ୱାସ ଥିଲା, ମୁଁ ଯାହା କହୁଛି ତାହା ଘଟିବ ବୋଲି ସେ ବିଶ୍ୱାସ କଲେ। ଯୀଶୁ ତାଙ୍କର ମନେ ମନେ କହିଲେ ନାହିଁ। ଯୀଶୁଙ୍କର ସ୍ୱର ସେମାନେ ଶୁଣିଲେ, ଶିଷ୍ୟମାନେ ଯୀଶୁଙ୍କର କଥା ଶୁଣିଲେ। ହେଲେ ଯୀଶୁ ଯେତେବେଳେ ଏ କଥା କହିଲେ, ଶିଷ୍ୟମାନେ ତାହା ଆଶା କରୁନଥିଲେ। କାଲି ଆମେ ଆସିବା ବେଳେ ଏହା ଶୁଖି ଯାଇଥିବ, ଯୀଶୁଙ୍କର କଥା ଅନୁସାରେ ଘଟିବ ବୋଲି ସେମାନେ ଆଶା କରୁନଥିଲେ। ସେଥିପାଇଁ ଆର ଦିନ ତାହାକୁ ଦେଖିଲା ପରେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆପଣ ଏହି ଡିମିରି ଗଛକୁ ଅଭିଶାପ ଦେଇଥିଲେ, ତାହା ଆଜି ଶୁଖିଗଲାନି ବୋଲି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଯୀଶୁ ଆଶ୍ଚର୍ଯ୍ୟ ହେଲେ ନାହିଁ। ଏଟା କିପରି ହେଲା ବୋଲି ଯୀଶୁ ଆଶ୍ଚର୍ଯ୍ୟ ହେଲେ ନାହିଁ। କାରଣ କ'ଣ? ଯୀଶୁ ଜାଣିଥିଲେ ଯେ ସେ ଯାହା କହିବେ ତାହା ଘଟିବ। ଏହି ବିଶ୍ୱାସ ତାଙ୍କ ମନରେ ଥିଲା। ସେଥିପାଇଁ ସେ ଡରି ଡରି କହିଲେ ନାହିଁ, ମୁଁ ଆଜି କହିଦେଉଛି, କାଲିକି ଏଟା ଶୁଖିବ କି ନାହିଁ ବୋଲି ତାଙ୍କର ମନରେ ଟିକେ ମଧ୍ୟ ଚିନ୍ତା କଲେ ନାହିଁ, ଭୟଭୀତ ହେଲେ ନାହିଁ। ମୋର ଶିଷ୍ୟମାନେ ଶୁଣିଲେ କ'ଣ ଭାବିବେ, ଯଦି କାଲି ଏଇଟା ଶୁଖି ଯାଇନଥିବ ହେଲେ ସେମାନେ କ'ଣ ଭାବିବେ ବୋଲି ସେହି ବିଷୟରେ ଯୀଶୁ ଚିନ୍ତା କଲେ ନାହିଁ। ପିତର ତାଙ୍କୁ ଗୁରୁ ବୋଲି ଡାକିଲେ, କିନ୍ତୁ ଯୀଶୁ ଏଠାରେ କହୁଛନ୍ତି, ମୁଁ ଗୁରୁ ନାହିଁ, ମୁଁ ଈଶ୍ୱର, ସ୍ୱୟଂ ଈଶ୍ୱରଙ୍କ ପୁତ୍ର। ଏହି ବିଷୟକୁ ଯୀଶୁ ପ୍ରକାଶ କରିଛନ୍ତି। ଆଉ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଯୀଶୁ କହୁଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ, ମୁଁ ଯେ ଈଶ୍ୱର, ମୋ ଠାରେ ବିଶ୍ୱାସ ରଖ। ହେଲେ ଆଜି ଯୀଶୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହି ବିଷୟ ଚାହାନ୍ତି ଯେ ଆମ୍ଭମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖୁ। ସେଥିପାଇଁ ଯୀଶୁ ଡିମିରି ଗଛକୁ ଅଭିଶାପ ଦେଲେ, ତାଦ୍ୱାରା ପ୍ରାକ୍ଟିକାଲ ଶିକ୍ଷା ଆମ୍ଭମାନଙ୍କୁ ଦେଇଛନ୍ତି। ଯିଏ ବିଶ୍ୱାସରେ ଗୋଟେ କଥା କହିବ ତାହା ଠିକ୍ ସେପରି ଘଟିବ। ଯେ କେହି, ମାନେ ଯେ କେହି ବୋଲି କହିଲେ ଯେକୌଣସି ବିଶ୍ୱାସୀ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି ଯଦି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ କିଛି ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ହଁ, ଏଇଟା କ'ଣ ସମ୍ଭବ କି ବୋଲି ମନରେ ସନ୍ଦେହ କରି ଯଦି ସମୁଦ୍ରରେ ଯାଇ ପଡ଼ ବୋଲି ଗୋଟେ ପର୍ବତକୁ ଜଣେ କହିବ, ହେଲେ ସେଇ ପର୍ବତ ଘୁଞ୍ଚିବ ନାହିଁ। କାରଣ କ'ଣ? ତାର ନିଜର ମନରେ ହିଁ ବିଶ୍ୱାସ ନାହିଁ। ସେହି ପର୍ବତ ଘୁଞ୍ଚିଯିବ, ସେ ସମୁଦ୍ରରେ ଯାଇ ପଡ଼ିବ ବୋଲି ସେ ତାର ନିଜର ମନରେ ବିଶ୍ୱାସ କରିପାରୁନାହିଁ। ହେଲେ ସେ କହିଲେ ମଧ୍ୟ କିଛି ଲାଭ ହେବ ନାହିଁ। ଆଜି ଏହି ବିଷୟକୁ ଆମେ ଜାଣିବା ଯେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା ଉଚିତ। ଈଶ୍ୱରଙ୍କ ଠାରେ ଆମେ ଯେଉଁ ବିଶ୍ୱାସ ରଖିଅଛୁ, ସେହି ବିଶ୍ୱାସ ଗୋଟେ ମହାନ ଶକ୍ତି ଅଟେ। ସେହି ମହାନ ଶକ୍ତି ଦ୍ୱାରା ପର୍ବତ ମଧ୍ୟ ଆମ୍ଭମାନଙ୍କର ଆଜ୍ଞା ମାନିବ। ବିଶ୍ୱାସ ଆମ ଜୀବନରେ ମହାନ କାର୍ଯ୍ୟ ସାଧନ କରିପାରେ। ସେଥିପାଇଁ ଯୀଶୁ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ ବୋଲି କହୁଛନ୍ତି। ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାର ବାଧା ବିଘ୍ନ ପର୍ବତକୁ ଆମେ ଦେଖିଅଛୁ। ଆମେ ସଫଳତା ପାଇବାକୁ ଚାହୁଁ, ହେଲେ ତାହା ପାଇବା ପୂର୍ବେ ଅନେକ ବାଧା ବିଘ୍ନ ପର୍ବତ ପରି ସମସ୍ୟା ଆସିପାରେ। କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହି କଥା କହେ ଯେ ଯଦି ମୁଁ ମୋର ଜୀବନର ସମସ୍ୟାକୁ, ରୋଗ, କଷ୍ଟ, ଦୁଃଖ, ଅଭାବ, କିଛି ଅସୁବିଧା, ଯେଉଁ ବିଷୟ ରହୁଛି, ତାହାକୁ ମୁଁ ବିଶ୍ୱାସ ସହ କହିବା ଦ୍ୱାରା ମୁଁ ଘୁଞ୍ଚାଇ ପାରିବି। ଯଦି ଆପଣଙ୍କ ଜୀବନରେ କିଛି ରୋଗ ଅଛି, ଆପଣ ଯୀଶୁଙ୍କ ନାମରେ ତାହାକୁ ଦୂର କରିପାରନ୍ତି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ତୃତୀୟ ଦିନରେ ମୃତ୍ୟୁଞ୍ଜୟୀ ହୋଇଛନ୍ତି। ସେ ମୃତ୍ୟୁରୁ ଉଠିଅଛନ୍ତି। ତାହାଙ୍କର ନାମ, ଯୀଶୁଙ୍କର ନାମକୁ ବ୍ୟବହାର କରିବାର ଅଧିକାର ଆମ୍ଭମାନଙ୍କୁ ସେ ଦେଇଛନ୍ତି। ଆଜି ଯୀଶୁଙ୍କ ନାମରେ ଯଦି ମୁଁ ଗୋଟେ କଥା କହିବି, ତାହା ନିଶ୍ଚୟ ଘଟିବ ବୋଲି ମୁଁ ବିଶ୍ୱାସ କରିବାର ଅଛି। ଆପଣ ଯୀଶୁଙ୍କ ନାମ ବ୍ୟବହାର କରି ଯାହା କହିବେ, ତାହା ଆପଣଙ୍କ ଜୀବନରେ ଘଟିବ। ଯେଉଁ ବିଷୟ ଆପଣଙ୍କର ସଫଳତାକୁ ଅଟକାଉଅଛି, ତାହାକୁ ଆପଣ ଯୀଶୁଙ୍କ ନାମରେ ଦୂର କରିପାରନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆଜି ଆପଣ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ହେଲେ ସେହି ରୋଗକୁ ଆପଣ ଅଭିଶାପ ଦିଅନ୍ତୁ। ମୋ ଶରୀରରେ ତୁ କିଛି କାର୍ଯ୍ୟ କରିପାରିବ ନାହିଁ, ମୋ ଶରୀର ଠାରୁ ତୁ ଦୂର ହେଇଯା ବୋଲି ଆପଣ ଆଜ୍ଞା ଦିଅନ୍ତୁ। ଯଦି ଆପଣ ବିଶ୍ୱାସ ସହ କହିବେ, ହେଲେ ଆପଣଙ୍କ ଜୀବନରେ ତାହା ହିଁ ଘଟିବ। ଶିଷ୍ୟମାନେ ଯୀଶୁଙ୍କର କଥା ଅନେକ ସମୟରେ ଶୁଣିଛନ୍ତି ଆଉ ମହାନ ମହାନ କାର୍ଯ୍ୟ ମଧ୍ୟ ସେମାନେ ଦେଖିଛନ୍ତି। ଯୀଶୁ ସମୁଦ୍ରକୁ, ପାଣି ପବନକୁ, ତୋଫାନକୁ ଯୀଶୁ ଧମକାଇଲେ, ସାଙ୍ଗେ ସାଙ୍ଗେ ଶାନ୍ତି ହେଲା। ଯୀଶୁ ଅନେକ ରୋଗୀମାନଙ୍କୁ ଗୋଟେ କଥାରେ ସୁସ୍ଥ କରିଥିଲେ, ସାଙ୍ଗେ ସାଙ୍ଗେ ସେମାନେ ସୁସ୍ଥତା ପାଇଲେ। ଏହି ଡିମ୍ରି ଗଛକୁ ଯୀଶୁ ଅଭିଶାପ ଦେଲେ, ହେଲେ ସାଙ୍ଗେ ସାଙ୍ଗେ ସେହି ଗଛ ପଡ଼ିଗଲା ନାହିଁ। ଆପଣ ବିଶ୍ୱାସ କରି ଯେଉଁ ବିଷୟକୁ କହିଅଛନ୍ତି, ତାହା ଜଲ୍ଦି ଘଟିବ। ମୁଁ ତ ଏବେ 10 ଦିନ ହେଲା ମୁଁ କହୁଛି, ଆଉ ମୋର କିଛି ହେଇନାହିଁ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଆପଣ ଯାହା କହିଅଛନ୍ତି, ତାହା ସେହି ବିଷୟର, ସେହି ସମସ୍ୟାର ମୂଳରେ, ତାର ଚେରରେ କାର୍ଯ୍ୟ କରୁଅଛି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ହେଲେ ଆମେ କ'ଣ ଭାବୁଛୁ? ମୁଁ ତ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବାରୁ ଆମେ ବିଶ୍ୱାସୀ ହୋଇଛୁ। ହେଲେ ପ୍ରତ୍ୟେକ ବିଷୟ ପାଇଁ ମଧ୍ୟ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖିବା। 24 ପଦରେ ଯୀଶୁ କହିଛନ୍ତି, ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଆପଣ ଆଜି ଯାହା ପ୍ରାର୍ଥନା କରୁଛନ୍ତି, ତାହା ଆପଣ ପାଇଅଛନ୍ତି ବୋଲି ବିଶ୍ୱାସ କରନ୍ତୁ, ସେଥିରେ ଆପଣ ନିଶ୍ଚୟ ପାଇବେ। ଆସନ୍ତୁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆଉ ମହାନ କାର୍ଯ୍ୟ ସବୁ ଦେଖିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା।
ପ୍ରଭୁ, ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଶିକ୍ଷା ଦେଇଅଛ। ପ୍ରଭୁ, ଆମେ ଯେପରି ତୁମଠାରେ ବିଶ୍ୱାସ ରଖିପାରିବୁ, ପ୍ରଭୁ, ବିଶ୍ୱାସ ସହ ଆମେ କହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମ୍ଭମାନଙ୍କର ବିଶ୍ୱାସ ମହାନ ଶକ୍ତିଶାଳୀ ଅଟେ। ପ୍ରଭୁ, ଆମେ ଯେପରି ତାହାକୁ ବୁଝିପାରିବୁ, ସେପରି ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଜୀବନରେ ଯେଉଁ ସମସ୍ୟା ରହିଛି, ଅଭାବ ଅଛି, ଅଶାନ୍ତି ଅଛି, ପ୍ରଭୁ, ଯେଉଁ ବିଷୟ ସେମାନଙ୍କର ବାଟରେ ପର୍ବତ ପରି ଠିଆ ହୋଇଛି, ସେଇ ସବୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର ହେଇଯା ବୋଲି ମୁଁ କହୁଛି ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପ୍ରଭୁ, ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ରୋଗ ସେମାନଙ୍କ ଜୀବନ ଠାରୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଯେଉଁ ପରିବାରରେ ଆର୍ଥିକ ସଙ୍କଟ ରହୁଛି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଅଭାବ ଯେପରି ଦୂର ହେଇଯିବ, ସେମାନେ ଯେପରି ତୁମର ଆଶୀର୍ବାଦରେ ସମୃଦ୍ଧି ପାଇପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମ୍ଭେମାନେ ତୁମଠାରେ ବିଶ୍ୱାସ ରଖିପାରିବୁ ଆଉ ସେହି ବିଶ୍ୱାସ ସହ ଆମେ କଥା କହିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମର ପ୍ରାର୍ଥନା ସବୁ ତୁମେ ଶୁଣୁଅଛ। ପ୍ରଭୁ, ଆମ୍ଭେମାନେ ପ୍ରାର୍ଥନାର ଫଳ ଉତ୍ତର ପାଉଛୁ ବୋଲି ପ୍ରଭୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ଯେଉଁ ବିଷୟରେ ତୁମରି ସାହାଯ୍ୟ ଆମେ ଲୋଡ଼ୁଛୁ, ସେହି ବିଷୟରେ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर पर विश्वास रखो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।